ଯାଜପୁର ଜିଲ୍ଲାରେ ଦାଦନ ଦୁଃଖ। ବିଡ଼ମ୍ବନାର ବିଷୟ ହେଉଛି ଯେ ଯାଜପୁର ଜିଲ୍ଲା କଳିଙ୍ଗନଗରର ଶିଳ୍ପ ମାନ୍ୟତା ପାଇଥିବା ବେଳେ ଅଞ୍ଚଳବାସୀ ନିଯୁକ୍ତି ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ଏଯାଏଁ ନିଦ ଭାଙ୍ଗୁନି। ସେପଟେ ଧାନ କାରଖାନାଗୁଡ଼ିକରେ କାର୍ଯ୍ୟ ନାହିଁ। ଶିଳ୍ପକୁ ବିରୋଧ କରି ପୁଲିସ ଗୁଳିରେ 14 ଜଣଙ୍କ ଜୀବନ ଯାଇଛି। ଶିଳ୍ପ ଜିଲ୍ଲାପତିମାନଙ୍କ ନିଯୁକ୍ତି କ୍ଷେତ୍ରରେ ଉପେକ୍ଷା ଜାଣି ମଧ୍ୟ ପ୍ରଶାସନ ଓ ରାଜନେତା ନିଦାବିଷ୍ଣୁ ପାଲଟିଛନ୍ତି। ସେପଟେ ଦାଦନ ଖଟିବାକୁ ଯାଉଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି, ହେଲେ ସେମାନଙ୍କୁ ଏଠି କିଛି କାମ ମିଳୁନାହିଁ। ଏବେ ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଳିଙ୍ଗନଗର ଥାନା ଅନ୍ତର୍ଗତ ବାଘୁଆପଡ଼ା ଗାଁରେ। ବାହାର ରାଜ୍ୟକୁ କିଛି ଯୁବତୀ ଓ ନାବାଳିକାମାନଙ୍କୁ ଚାଲାଣ କରାଯାଉଥିବା ପୁଲିସକୁ ଅବଗତ କରାଇଥିଲେ ଗ୍ରାମବାସୀ। ଖବର ପାଇ କଳିଙ୍ଗନଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସେମାନଙ୍କ ଘରକୁ ପଠାଇଥିଲେ। ତେବେ ସମସ୍ତଙ୍କୁ ଜଣେ ମହିଳା ତାମିଲନାଡୁ ଚାଲାଣ କରୁଥିବା ନେଇ ସୂଚନା ଦେଇଥିଲେ ଗ୍ରାମବାସୀ ମହିରାମ ପୂର୍ତ୍ତି। ତେବେ କୁହାଯାଉଛି ଯେ କଳିଙ୍ଗନଗରରେ କାମ ନ ମିଳିବାରୁ ବାଧ୍ୟ ହୋଇ ତାମିଲନାଡୁ ଯାଉଛନ୍ତି ଲୋକେ। ଅନ୍ୟପଟେ ଦେଖିବାକୁ ଗଲେ ଯାଜପୁର କଳିଙ୍ଗ ଅଞ୍ଚଳରେ କଳକାରଖାନା, ଖଣି ଇତ୍ୟାଦି ଥାଇ ମଧ୍ୟ ନିଜ ଅଞ୍ଚଳରେ କାମ ମିଳୁନାହିଁ, ଯାହାକି ଅଞ୍ଚଳବାସୀଙ୍କ ପାଇଁ ଉପହାସ ସଦୃଶ ଭଳି କହିଛନ୍ତି ଲୋକେ।
ସମସ୍ତେ ଯିବୁ, କାରଣ ମୁଁ ତାଙ୍କୁ ମାନେ ପ୍ରେସର
ଆପଣଙ୍କ ଇଚ୍ଛାରେ ଯୋଉଟା କିଛି ହେଇପାରିବ।
କାହିଁକି ସାର୍, ମୁଁ ପ୍ରେସର କରିନି ନା ନେବା ପାଇଁ।
ଆପଣଙ୍କ ଇଚ୍ଛାରେ କିଛି ହେଇପାରିବ ନାହିଁ।
ଆମେ ତ ପ୍ରେସର କରିନୁ ନା, ଆମକୁ ବି ତ ସେମାନେ ଡାକିକି ନେଉଛନ୍ତି ନା।
କୋଉମାନଙ୍କୁ?
ସେ ଆମମାନଙ୍କୁ।
ହଁ, ସେଇଟା ତ ଆମେ କହୁଛୁ। ସେଠି ଆପଣ ଡିସ୍କସନ୍ କରିକି ଆସିଲା ପରେ ତାଙ୍କର ଯାହାକୁ ଯୋଉଠି ଜିମା ଦିଆହେଇଥିବ, ଆପଣ ସେଠି ଡିସ୍କସନ୍ ପରେ ଆସିକି ଆପଣ ଯଦି ନେବା କଥା ଆପଣ ନେଇକି ଯିବେ।
ଆମେ ଜଣେ କାହିଁକି ମୁଁ ଥାନାକୁ ଯିବି?
ହେଲା, ସେ ପର୍ଯ୍ୟନ୍ତ କିଛି
ସମସ୍ତେ ଯିବେ, ତମେ ଯିବ, ସେମାନେ ଯିବେ, ସମସ୍ତେ ଯିବେ। ମୁଁ କଣ ଏକୁଟିଆ କି?
ମ୍ୟାଡ଼ାମ ଶୁଣନ୍ତୁ, ଅଯଥା ଲିଟିଗେସନ କଥାବାର୍ତ୍ତା କରନ୍ତୁନି।
କାହିଁକି?
ଶୁଣନ୍ତୁ, ଏଇଟା ପବ୍ଲିକାଲି ଆପଣ କିଛି ବି ଅଯଥା କିଛି ଇଏ କରନ୍ତୁ ନାହିଁ।
ମୁଁ ବି ଯାଉଛି ନା କାମ କରିବା ପାଇଁ।
ଭେରିଫାଏ ହେଲା ପରେ ଯାହା ହବ ହେଲା।
ତେବେ ଆଜି ଯଦି ବାହାର ରାଜ୍ୟକୁ ଯୁବତୀ ଚାଲାଣ ହେଉଥାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜନେତା ଓ ସରକାର ହିଁ ଦାୟୀ ବୋଲି କୁହାଯାଉଛି। କଳିଙ୍ଗନଗର ପୁଲିସ ଯୁବତୀ ଚାଲାଣ ହେଉଥିବା ବସ୍ ସହିତ ତାମିଲନାଡୁର ଠିକାଦାରକୁ ଅଟକ ରଖିଛି। ତେବେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାଜପୁରରୁ ଅଭିମନ୍ୟୁଙ୍କ ରିପୋର୍ଟ, ONA news.